ହେଉଛି ଫୁଡ ଡେକୋରେସନ୍ କରିଛନ୍ତି। ସାଲାଡ଼ ହେବ ବୋଲି ମୁଁ କାଟୁଥିଲି।
ଆଉ କଡ଼କଡ଼ିଆ ବି ଜାଗା ବି ଟିକେ ସେଟା ବି ଭଲ ଲାଗେ। ପୁରୀ କଡ଼କଡ଼ କଡ଼କଡ଼ କଡ଼କଡ଼।
ପୂଜା ପାଠ ସରିଗଲା, ତାପରେ ଖାଇବା ପେଟ ପୂଜା କାମ କରାଯାଉଛି। ଏ ମଟର ରାତିରେ ବତାରତେ ଭୁଲି ଯାଇଥିଲି, ଉଠିକି 3:30 ବେଳେ ବତୁରେଇଥିଲି, ତାକୁ ମସଲା କରିକି ପ୍ରେସରରେ ଦେଇଛି।
ଏକାଥରେ ବଡ଼ ଢାକାଇ ପୁରୀ।
ଖାଇବି ଆଉ ପୁରୀ ଟିକେ ଖାଇତେ ଇଚ୍ଛା ହେଲା, ମୁଁ ପୁରୀ ଟିକେ ଛାଙ୍କିବା, ତେବେ ବସେଇଛି କଢ଼ା। ଆଉ ମା କହୁଛନ୍ତି ମୁଁ ଏକାଳେ ବଡ଼କି ପୁରୀ ବେଲି ଦେଇଛି, ଢାକାଇ ପୁରୀ ଟାଇପ୍ର। ଛାଙ୍କା ଛୁଙ୍କି ହେଉଛି, ଭୋକ ଲାଗିଲାଣି। ରୁଟି ଥରେ ସେକିକି ଖାଇସାରିଲିଣି, ଆଉ ଥରେ ପୁରୀ ଆଉ ମଟର ତରକାରୀ।
ପେଟ ନା।
ହଁ, ଭୋକ ଲାଗୁଛି।
ତାଙ୍କର ପୁଅ ଖାଲି ଖାଲି କି ଖାଇବି, କି ଖାଇବି ସବୁବେଳେ।
ହଁ, ଘଣ୍ଟାକୁ ଥରେ ଲେଖା ଭୋକ ଲାଗୁଛି।
ଘଣ୍ଟେ ବି ଖାଇବି।
ଆମ ଜେଜେମା ଦେହ ଭଲ ନାହିଁ, ଶୋଇଛନ୍ତି। ଢାକାଇ ପୁରୀ ଖାଇତେ ଖୋଜନ୍ତି। କାଲି ମେଳାରେ ବସିଥିଲା, ମୁଁ ଖାଇବ? ନା ନା, ଖାଇବିନି। ମୁଁ କହିଲି ସୁଧୁରି ଗଲ ନା କି ତୁମେ?
ସୁଧୁରିଗଲା। ଢାକାଇ ପୁରୀରେ କି ଦିଏ? ମଟର ଆଳୁ ତରକାରୀ ନା ଆଉ କି ଦିଏ?
ହଁ, ମସଲା ତରକାରୀ।
ଯିଏ ଖାଏ ସେଟା ମେଳା।
ମତେ ତ ଥରେ ଖାଇଥିଲି +2 ପଢିଲା ବେଳେ ହେଲା, ଘରେ ଆସି କଟି ଆଉ ମୁଁ ଯେ ବାନ୍ତି।
ବାନ୍ତି କେନେ? ବାନ୍ତି ହେଲା?
କେ ଜାଣେ, ଆମେ ବି ଜାଣିନେ, ବେଶୀ ଖାଇଦେଲେ ବଳେଇକି ନା କି।
ମେଳା ଫେଳା କରେ ମୁଁ ଖାଇନି ବାବା।
ସେଇଠି ବାପାକୁ ମୁଁ କହିଲି, ବାପା।
ମେଳାରେ କିସ ଏମିତି ବି କିଛି ମାର୍କେଟିଂ କରତେ ଗଲେ ବି କିଛି ବି ଖାଇନି।
ଢାକାଇ ପୁରୀ ସେଇଦିନଠୁ।
ଘରେ କରିବ ଖାଇବ ଯେମିତି। ଆଉ ଟିକେ କର।
ଫୁଲିଲାନି ପୁରୀଟା।
କେଜାଣି କେନ ଫୁଲିଲାନି। ମୋଟା ଟିକେ କଲେ ବି, ଇଏ ପତଳା କରିଦେଲେ ବି ଫୁଲେନି। ଦେଖ, ଏଇଟା ବି ଯଦି ନ ଫୁଲିବ ତାହେଲେ ମୋଟା ଫୁଲିବ। ଆଉ କଡ଼କଡ଼ିଆ ବି ଜାଗା ବି ଟିକେ ସେଟା ବି ଭଲ ଲାଗେ। ପୁରୀ କଡ଼କଡ଼ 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 ଟିକେ କଡ଼େଇ।
ଏଇଟା ପାମ୍ପଡ଼ର କଣ ଦେଖାଯାଉଛି?
ପାମ୍ପଡ଼, ହଁ, ପାମ୍ପଡ଼ ଦିଟା ପକେଇଦବ। ବାପା ତାଙ୍କର ହେଲା ପାମ୍ପଡ଼ ଖାଇବ।
ଡେଲି ଖାଇସାରିଲା ପରେ ଦିଅ, ପାମ୍ପଡ଼ ଆଣି ଦିଅ।
ପାମ୍ପଡ଼। ପାମ୍ପଡ଼ ଖାଇବେ। ପାମ୍ପଡ଼ ନହେଲେ ହବନି ତାଙ୍କର।
ନା, ଏଟା ପତଳା ଯେ ହଉଛି ନା, ଫାଟି ଯାଉଛି ଦେଇ ଫୁଲୁନି ହେଲା।
ଦେଖିବା, ମୋଟା କରିବା।
ଫୁଲିଛି।
ପ୍ରିୟ ଆଉ ଯାହାହେଲେ ବି ଖଟା ଖାଇବେ।
ଭେଣ୍ଡି ବିଲାତି ଖଟା ହେଉଛି ଆଉ ବାଇଗଣ ଭଜା। ଏଠି ମା ହେଉଛି ଫୁଡ୍ ଡେକୋରେସନ୍ କରୁଛନ୍ତି। ସାଲାଡ଼ ହେବ ବୋଲି ମୁଁ କାଟୁଥିଲି, ମା ତାକୁ ବାଇଗଣ ଭଜା, ଗାଜର, ଲଙ୍କା, ଲେମ୍ବୁ ତାକୁ ସଜେଇଛନ୍ତି। ଆଉ ବାଇଗଣ ଭଜା ହେଇସାରିଛି। ଆଉ ଏଇଠି ବାପାକୁ ଯେତେ ମନା କଲେ ବି ପ୍ରତ୍ୟେକ ଥର ମାର୍କେଟିଂରେ ଲେମ୍ବୁ ନେଇ ଆସୁଛନ୍ତି। ସେଇଥିପାଇଁ ହେଉଛି ମୁଁ କହିଲି ଲଙ୍କା ବି ଆସିଛି, ଲେମ୍ବୁ ଆଉ ଲଙ୍କା ଟିକେ ଦେଇକି ଖରାରେ ବସେଇଦେବା। ତ ହଁ, ଏଟା ଦେଇଦେବି ବୋଲି ତାକୁ ସଜେଇଛି। ଆଉ ଆମର ଅରୁଆ ଭାତ ହେବ, ଉଷୁନା ଭାତ ହେବ, ଡାଲି ହେବ ଆଉ ସାଲାଡ଼, ବାଇଗଣ ଭଜା, ଏତିକି ଆଇଟମ୍ ଆଜି ହେବ। ମା ଏତେ ଯେଉଁ ଛୁଙ୍କ ଦେଲେ ଯେ ନାକ ଭିତରେ ପଶିକି ନାକ ଖାଲି ଗିରି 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 କଲାଣି।
ହଁ, ଲଙ୍କାଟା।
ଆଉ ତ ମୁଁ ଏଗୁଡ଼ାକ ଟିକେ ଚୁପୁଡ଼ି ଦିଏ ଲେମ୍ବୁ ଗୁଡ଼ାକ। ଆଉ ଖରା ବି ଅଛି, ନେଇକି ଦେଇ ଆସେ ଛାତରେ। ଆଉ ସେଇ ଭିତରେ ଭାତଟା ବସେଇଦେବା। ଲେମ୍ବୁଟା ଟିକେ କଷି ଅଛି ହେଲା, ଚୁପୁଡ଼ି ହଉନି।
ଟାଣୁଆ ଲାଗୁଛି। ଯେଗା ହଳଦିଆ ହେଇଥାଏ ସେଇଗାରେ ରସ ବାହାରେ, ଏଇଗା ଟିକେ।
ବାପା କଷିକି ଆଣିଛନ୍ତି ନା, ଫ୍ରିଜରେ ରଖି ଦିଆହେଇଥିଲା 3-4 ଦିନ ଆଣି ଫ୍ରିଜରେ ରହିଗଲା।
ଗରମ ପାଣିରେ ଟିକେ ପୁରା ପକେଇଦେଲେ ରସ ବାହାରେ।
ରସ ବାହାରେ?
ହୁଁ, ଲେମ୍ବୁ ଟିକେ ଗରମ ପାଣିରେ।
ହେଇଗଲା ମୋ ଆଚାର। ମାନେ ହାର୍ଡଲି 20ଟା ବୋଧେ ଲଙ୍କା ଅଛି। ଟିକେ ହଳଦୀ, ଲୁଣ ଆଉ ଲେମ୍ବୁ ରସ ଦେଇଦେଲି। ଖରାରେ ବସେଇଦେବା। ଏଇଠି ବସେଇଦେବି ଉପରେ, ଟାଙ୍କି ଉପରେ। ଏଇ ଚୁନା ବି ଖରାରେ ଦିଆହେଇଛି। ଚୁନାକୁ ଦିଆହେଇଥିଲା ଯେ ଚୁନା ଗୁଡ଼ାକ ଟିକେ ନସମ ହେଇଯାଇଥିଲା, ଗୁଣ୍ଡ ଟାଣ ଟାଣ ଟେଳା ଟେଳା ହେଇଥିଲା, ତାକୁ ଆଉଥରେ ଦେଇ ଦିଆହେଇଛି। ଯିବା ଭାତ ବସେଇବା। ମୋତେ ଭୋକ ଲାଗିଥିଲା, ମୁଁ ଖାଇସାରିଲିଣି। ଆଉ ସେ ଆସିନାହାନ୍ତି, 12:45 ପାଖାପାଖି ହେଇଛି। ତ ମୋର ଅରୁଆ ଭାତ ହେଇଗଲା, ତରକାରୀ ବି ହେଇଯାଇଥିଲା, ତ ମୁଁ ଟିକେ ଆଗୁଆ ଖାଇଦେଲି। ଆଉ ଖାଇସାରିକି ଟୋଟାଲି ଆଉ ବସି ବସା ହେବନି, ମୁଁ ଟିକେ ଗଡ଼ି ପଡ଼ିବି। ଉଠିଲିଣି ବି 3:30 ପାଖରୁ ନା, ଆଉ ନିଦ ତ ଲାଗୁନି, ଟିକେ ଗଡ଼ିବି, ରେଷ୍ଟ ନେବି ହେଉଛି। ତାପରେ ସନ୍ଧ୍ୟାବେଳକୁ କେମିତି କ'ଣ କରୁଛି ସେୟାର କରିବି। ତ ରେଷ୍ଟ ନେଇଯାଏ ଆଗେ। ସନ୍ଧ୍ୟାବେଳେ ପରିବା ଧରିକି ବସିଯାଇଛି। ଦୁଇ ଜଣ ଅଲଗା ଅଲଗା ହବ, ତାଙ୍କ ପାଇଁ ସିଝା ହବ। ଆଉ ତାଙ୍କୁ ସିଝାରେ ଦେଇଛି କଦଳୀ ଆଉ ବାଇଗଣ, କୋବି ଆଉ ଏଇଟା ପାଳଙ୍ଗ ଶାଗ ଆଉ ଆଳୁ ଦେବି। ତାଙ୍କର ଏଇଟା ହବ ଅଲଗା। ଆଉ ଆମର କୁନ୍ଦୁରି କାଟିଛି, କୁନ୍ଦୁରିକୁ ସୋରିଷ ଦେଇକି ତାକୁ କରାଯିବ। ଆଉ ରୁଟି କରିସାରିଲେଣି ମା, ଖାଲି ତରକାରୀ ହବ, ଖାଇବା ଆଉ ଶୋଇବା।
ଆଜି ଗୁରୁବାର, ଅନ୍ଧାରୁ ଉଠା ହେଇଛି।
ଦିନ ବେଳେ ଟିକେ ଶୋଇଥିଲି 2 ଘଣ୍ଟା।
ନିଦ ହେଲା?
ହଁ, ଶୋଇଥିଲି। ସେ ପଶିଲେନି ବୋଲି ରୁମକୁ ନିଦ ହେଲା।
ହଁ, ଫୋନଟା ବି ଆସୁଛି ନା ତାର।
ଶୋଇଥିଲି ଟିକେ, ଭାତ ଖାଇକି ଯାଇ ଶୋଇ ପଡ଼ିଥିଲି।
ଏଇ ସବୁ ତରକାରୀ ଆଜି ହବ।
ହଁ।
ହଁ, ତା ପସନ୍ଦର ନହେଲେ ସେ
ସୋୟାବିନ୍ ପକେଇକି ପୁଣି ହବ। ସୋୟାବିନ୍ ପକେଇଲେ ଖାଇବେ, ନହେଲେ କହିବେ ସୋୟାବିନ୍ ଟିକେ ପକେଇଲନି।
ହଉ, କର।
ହଁ, ଆଉ ସେ ଏମିତି କୁନ୍ଦୁରି ସୋରିଷ ଦେଇକି ଏମିତି ସେ ଭଲ କି ହେଲେ ଯାଇ ଖାଇବେ। ତାଙ୍କୁ ସବୁବେଳେ ଭଲ ଦରକାର। ଆଉ ଖାଇବା ପିଇବା ସରିଗଲାଣି, ଆଉ କାମ ସବୁ ସାରିକି ଏବେ ଶୋଇବା ପାଇଁ ଆସିଛି। ଆଉ ତ ଗୁଡ୍ ନାଇଟ୍। ଆଉ ଭିଡ଼ିଓଟି ଭଲ ଲାଗିଥିବ ଯଦି ଆପଣମାନଙ୍କୁ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି ଅଛି ଜାଣିଛନ୍ତି, ସବୁ କରିଦେବେ। ଆଉ କ'ଣ, ଆଉ ରହିଲି, ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। Tata, bye bye, good night.